ତମେ କାହିଁ ପର ପଢିବା ପାଇଁ କାହିଁ ସବୁବେଳେ ଚେଷ୍ଟା କରୁଛ, ମୁଁ କିଛି ବୁଝିପାରୁନି।
ଭାଇରେ ଗଜିଆ, ଟିକେ ଖରାପ ଲାଗୁନି ତତେ? ତୁ ଯଦି ଗୋଟାଏ ବୋପାର ଛୁଆ ହେଇଥାନ୍ତୁ, ତାହେଲେ ଏଭଳିଆ କଥାବାର୍ତ୍ତା କରିନଥାନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି। ଆଜି ଆପଣମାନଙ୍କୁ ଯୋଉ ଭିଡ଼ିଓଟା ଶୁଣିବା ପାଇଁ ଯାଉଛି, ଯୋଉ କଲ୍ ରେକର୍ଡିଂଟା, ଦୟାକରି ଯଦି ଛୋଟ ପିଲା, ଭଦ୍ର ଲୋକ ଅଛନ୍ତି, ତେବେ ଆଜ୍ଞା ଶୁଣନ୍ତୁ ନାହିଁ, ଟିକେ ଦୂରେଇ ଯାଆନ୍ତୁ, କାହିଁକିନା ଏଥିରେ ବହୁତ ସାରା ଢେର ସାରା ଶୋଧା ଅଛି। କାହିଁକି ନା ଯେତେବେଳେ ଗୋଟେ ସାନ ଭାଇ ବଡ଼ ଭାଇକି ସବୁବେଳେ ସମ୍ମାନ କରେ, କିନ୍ତୁ ସେ ଯଦି ତା ନିଜ ମର୍ଯ୍ୟାଦା ଭିତରେ ରୁହେ, ତାହେଲେ ସେଇଟା ସୁନ୍ଦର ଲାଗେ।
आप कहाँ थे ज्ञानी बाबा?
କିନ୍ତୁ ଆମର କିଛି ଜଣ ଅଛନ୍ତି ମାଙ୍କଡ଼, ନିଜେ କିଛି ସିମ୍ପାଥି ପାଇବା ପାଇଁ ଯୋଉ ଚଢିକି ଯୋଉ ତା ଗୋଡ଼ ଭିଡ଼ିବା, ଏ କଥା ଆମେ ହଉଛେ କଙ୍କଡ଼ା ଭଳିଆ। ଆଉ ଇଏ ଲୋକର ଅଭ୍ୟାସ ହଉଛି ସେଇଆ ଯେ ନିଜକୁ ସବୁବେଳେ ଗୋଟେ ମାନେ କହିବା କଥା ଯେ ମତେ ଦେଖି ସମସ୍ତେ ଡରୁଛନ୍ତି। ଆରେ
ଜଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ରଥମ ଜଣ କହିଲେ ମିଷ୍ଟର ଗଜପତି, ଆଉ ଦ୍ୱିତୀୟ ଜଣ କହିଲେ ଚାନ୍ଦିପୁର କିଙ୍ଗ। ଭାଇରାଲ ହେଇଥିବା ସେ ଏମଏମଏସ୍ ଭିଡିଓ ଯୋଉ ପାର୍ଟ ସବୁ ଏମାନେ ତାଙ୍କ ନିଜ ନିଜ ଭିଡିଓରେ ପ୍ଲେ କରିଥିଲେ, ମୋର ଲାଷ୍ଟ ଭିଡିଓ ପରେ ପରେ ଏମାନେ ତାଙ୍କ ଭିଡିଓ ସେସବୁ ପାର୍ଟକୁ ଡିଲିଟ୍ କରିଦେଇଛନ୍ତି।
क्लाइमैक्स अभी बाकी है।
ଏ ସୋମ ଭାଇ ବୋଲି ଜଣେ ଲୋକ ଅଛି, ମୁଁ ଆପଣଙ୍କୁ ଦେଖିଛି ଏଠି ସ୍କ୍ରିନସଟରେ। ଇଏ ଆସିକି ଭିଡ଼ିଓ କହୁଛେ, ମୁଁ କହିବା ସକାଶେ ଗଜପତି କାଟିଦେଲା। କାହିଁକି? କୋଉ ଭାଇ କୋଉ ତମ କଥା ମୁଁ କାଟିଦେଲି?
ଅଲରେଡି ତିନିଟା ବୋପାର ଛୁଆ ତୁ ମାନି ନେଇଛୁ।
ନାଇଁ, ଆପଣ ପ୍ରଥମେ ଏ କଲ୍ ରେକର୍ଡିଂଟା ଶୁଣନ୍ତୁ। ଏଇ ଯୋଉ ଫୋନଟା ରିଙ୍ଗ ହଉଛି। ଆଉ କିଏ, ସୋମ ଭାଇ? ଆରେ, ତମେ ସେ ଭିଡ଼ିଓରେ କଣ ଏମିତି କହିଛ?
କୋଉ ଭିଡିଓରେ?
ଏବେ ଯୋଉଟା ଅପଲୋଡ କରିଛ।
ଏଇଟା ବା କହିଛି, ମୁଁ କହିଲି ଆମର ଗଜପତି ଆଉ
ମାନେ ତମକୁ ଡରିକି? ତମକୁ ଡରିକି? ତମକୁ ଡରିକି?
ଡରିକି କାହିଁକି ବା?
ତମେ କହିବାରୁ ମୁଁ କାଟିଛି ଟ୍ରିମ୍ କରି।
ମୁଁ କଣ କହିଲି? ମୁଁ କହିଲି ମୁଁ କହିଲି ଭୁଲ ଜିନିଷଟା ଠିକ ହେଇଗଲା।
ନିଜକୁ କାହିଁ କ୍ରେଡିଟ୍ ନଉଛ? ନା, ଭୁଲ ଜିନିଷ କଣ? ତମେ କଣ କର, ମାନେ ନିଜକୁ ମୁଭି ଭାବୁଛ? ତମେ କଣ ପାଇଁ ଭିଡ଼ିଓରେ ଏମିତି ସବୁ କରୁଛ? ତମେ ନିଜକୁ କଣ ଭାବୁଛ? ମାନେ ମୁଁ କିଛି କହୁନି ନା କଣ? ଭଲ ଜିନିଷ କଣ? ମାନେ ତମେ କହୁଛ ଯେ ଭାଇ ସୋମ ଭାଇ, ତମେ ଗୋଟେ ମୋ ଭାଇ, ମୋ ବଡ ହବ, ମୁଁ ତମକୁ ମାନୁଛି। ତମେ ଯୋଉ କ୍ରେଡିଟ୍ ନେଲ, ଯୋଉ କହୁଛ ମୁଁ କହିବା ପରେ ଚାନ୍ଦିପୁର କିଙ୍ଗ, ତାକୁ ତ ମୁଁ ଚିହ୍ନି ନାହିଁ। ତମେ ଯୋଉ କହୁଛ ମୁଁ କହିଲା ପରେ ଗଜପତି କାଟିଦେଲା, ମାନେ?
ମୁଁ କହିଲା ପରେ କଣ? ମୁଁ କହିଲି ସେ ଭିଡିଓଟା ହେଲା ପରେ ସେମାନେ ତାଙ୍କର ଭୁଲ ଯୋଉଟା ହେଇଥିଲା ସେ ଠିକ କଲେ।
ଭାଇ, ତମେ କିଏ ମତେ କହିବା ପାଇଁ ନା ଭୁଲ କିଏ? ମୋ ଇଚ୍ଛା ହେଇଥାନ୍ତା ମୁଁ ତ ଭିଡିଓ ପକେଇଥାନ୍ତି। ତମେ କିଏ ମତେ କହିବାକୁ? ତମେ କଣ୍ଟେଣ୍ଟ କରୁନ, ତମେ କାହିଁ ପର ପଢିବା ପାଇଁ କାହିଁ ସବୁବେଳେ ଚେଷ୍ଟା କରୁଛ, ମୁଁ କିଛି ବୁଝିପାରୁନି।
ଭଗବାନ ନେଇଯିବା, ସବୁ କଣ୍ଟେଣ୍ଟ ଚାଲିଛି, କୋଉ କଣ୍ଟେଣ୍ଟ ନିଜର ଚାଲିଛି?
ନିଜର ଯଦି ଚାଲୁନି, ତମ ଗାଣ୍ଡରେ ଯାହା ଭିଡିଓ ଅଛି ତମେ କଣ୍ଟେଣ୍ଟ କରୁନ, ତମେ କାହିଁ ମୋ ନାଁ କାହିଁ ଧରୁଛ ଭିଡିଓରେ? ମୁଁ କିଛି ବୁଝିପାରୁନି। ମୋ ଫଟୋ ପକେଇବ, ମୋ ନାଁ ଧରୁଛ କାହିଁ? ତମ ପାଖରେ କିଛି ଦମ ନାହିଁ?
ଗୋଟେ କାମ କରୁନ, ଗୋଟେ ଷ୍ଟ୍ରାଇକ୍ ପକେଇ ଦିଅ।
କାହିଁ ପକେଇବି? ତମେ ତ ଛୋଟ ଲୋକ ଭଳିଆ ସବୁବେଳେ କାମ କରୁଛ, ମୋ ନାଁ କାହିଁ ଧରୁଛ?
ନାଇଁ, ଗୋଟେ ଷ୍ଟ୍ରାଇକ୍ ପକେଇ ଦଉନ।
ଆରେ ଭାଇ, ତମକୁ ଷ୍ଟ୍ରାଇକ୍ କାହିଁ ପକେଇବି?
ନା, କାହିଁ ପକେଇବନି କଣ? ଯଦି
ତମେ କାହିଁ ସେ ଭିଡିଓରେ କହିଛ ନା ମୁଁ ତମେ କହିବାରୁ ମୁଁ ତମକୁ ଡରିକି ପକେଇଦେଲି, ମାନେ ଭିଡିଓ କାଟିଦେଲି। ତମେ କାହିଁ ତମେ ଗୋଟେ ହାତ ରଖିକି କହିଲ ଛାତିରେ ସୋମ ଭାଇ ଯେ ଗଜପତି, ମୁଁ କହିବାରୁ ତୁ ଡରିକି ପକେଇଦେଲୁ, ତମେ ମତେ କହିଲ ଦେଖିଆ।
କୋଉଠି ଡରିକି କୁହା ହେଲା କହୁନ ଟିକେ ଦେଖିଆ।
ଏମିତି ତମେ ଗୋଟେ ଓଡିଶାରେ ଅଛ, ତମକୁ ଡରିକି ମୁଁ କାଟିଦେଲି। ତମେ କାହିଁ ସେ ଭିଡିଓରେ କହିଲ ନା ମୋ ଫଟୋ କାହିଁ ସେଠି ତମେ ଦେଖେଇଲ ନା? ଶଳା, ତମକୁ ଯଦି କଣ୍ଟେଣ୍ଟ କରିବାର କାମରେ ଗାଣ୍ଡିରେ ତମର ଭିଡ ନାହିଁ, ଡିଲିଟ୍ କରିଦଉନ। ଆରେ ତମର ଯଦି ବାପା ମା ଠିକ ନାହିଁ, ଡିଲିଟ୍ କରିଦଉନ।
ଶୁଣ, ତତେ ଗୋଟେ କଥା।
ମତେ ସବୁବେଳେ କଣ ଗୋଟେ ମୋ ନାଁରେ ଭିଡିଓ ପକଉଛ, ମୋର ଫଟୋ ପକଉଛ, ତମର ବେପାର ଚାଲୁନି, ତମର ଯଦି ବେପାର ଚାଲୁନି। ଆଁ? ଆଜି ପର୍ଯ୍ୟନ୍ତ ବଡ ଭାଇ ବୋଲି ଭାବିକି ସବୁବେଳେ କଥାବାର୍ତ୍ତା କରୁଥିଲି। ଆଜିର ଭିଡିଓ ଦେଖିଲା ପରେ ମୁଁ ରିଆକ୍ସନ କଲି, ଚାହିଁଥିଲେ ମୁଁ ରିପ୍ଲାଇ ଦେଇଥାନ୍ତି, କିନ୍ତୁ ତମର ଛୋଟ ଲୋକମାନଙ୍କର ଫଟୋ ଭିଡିଓ ମୁଁ ମୋ ଚ୍ୟାନେଲରେ ପକେଇବି ନାହିଁ। ଆଁ? ମୁଁ ଦେବା ପାଇଁ ଲୋକ ସହିତ ତମେ ସବୁ ତୋ ଫଟୋ ଦେଖିଲା ପରେ ମୁଁ ପକେଇଲି। ହେଲେ ତୋ ଅକାତ ମା, ତୁ 10 ମିନିଟରେ କିଣିଦେବି ତୋ ଘର ଦ୍ୱାର। ଆଁ? ତମେ ଚଲଉଛୁ, ତୁ କହିଲୁ। ଆଜି ମତେ ବଡ ଭାଇ ଭାବିକି ସବୁବେଳେ ରେସପେକ୍ଟ ଦେଇକି ସମ୍ମାନ ଦେଇ କଥାବାର୍ତ୍ତା କରୁଥିଲି। ହଉ ଛାଡ, ଭାଇ ଗୋଟେ କଣ କରୁଛି ନ କରୁଛି, ମୁଁ ସବୁବେଳେ ସାଇଲେଣ୍ଟ ହେଇକି ରହିଲି। ହଉ ମୋ ଭାଇ କଣ କହୁଛି, ହଉ ମୁଁ ସାନ ହେଇକି ସବୁବେଳେ ତଳକୁ ହେଇକି ରହିଲି, କିନ୍ତୁ ସବୁବେଳେ ନିଜକୁ କାହିଁ କ୍ରେଡିଟ୍ ନଉଛ ତମେ?
ये सब क्या देखना पड़ रहा है?
ତ ଏଇଟା ହଉଛି ସେ ଭାଇ ପାଇଁ ଥିଲା ଉପହାର, ବୁଝିଲୁ ଭାଇ? ସବୁବେଳେ ନିଜ ମର୍ଯ୍ୟାଦା ଭିତରେ ରହ, ଏଇଟା ତମ ବ୍ୟବହାର ଗୁଡା ସବୁ ସେଇଭଳିଆ। ମୁଁ ସେବେ ବି ସମ୍ମାନ କରୁଥିଲି, ଆଉ ଆଜି ମଧ୍ୟ ଲାଷ୍ଟ ଟାଇମ୍ କହୁଛି, ଏବେ ବି ଯୋଉଠି ଦେଖା ହବ କେବେ ଦୁର୍ବ୍ୟବହାର କରିବିନି ଭାଇ। ସେଇ ସମ୍ମାନ ଦେଇକି କଥା ହେବି, ସେବେ ଯେମିତି କଥା ହେବି।
रुको जरा, सबर करो।
ଆବେ ଶଳା, ତୁ ନିଜକୁ ଗଜପତି ବୋଲି କହୁଛୁ? ଆବେ ତୁ ଗଜପତି ନା, ତୁ ହଉଛୁ ଗୋଟେ ଏକ ନମ୍ବର ହାରାମି। ମାନେ ଓଡିଶାରେ ଯୋଉଦିନ ସବୁତକ ହାରାମି ମରିଥିଲେ, ତୁ ସେଇ ଦିନ ଜନ୍ମ ହେଇଥିଲୁ। ତୁ ହଉଛୁ ଗୋଟେ 17.5 ନମ୍ବର ହାରାମି। ମାନେ ତୁ ଗୋଟେ ଏମିତିକା ହାରାମି ଯେ ଓଡିଶାର ଝିଅ ବୋହୂମାନଙ୍କର ଇଜ୍ଜତକୁ ବିକିକି ପଇସା କମାଉଛି, ତାଙ୍କ ଭିଡିଓକୁ ନିଜ ଭିଡିଓରେ ଚଲେଇକି ପଇସା କମାଉଛି। ଆବେ ତୋର ମା ଆଜି ବଞ୍ଚିଛନ୍ତି ନା ନାହିଁ ସେ କଥା ତ ମୁଁ ଜାଣିନାହିଁ, କିନ୍ତୁ ଯଦି ବଞ୍ଚିଥିବେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସିଏ ଆଜି ସମାଜରେ ମୁଣ୍ଡ ଟେକିକି ବାଟ ଚାଲି ପାରୁନଥିବେ। ମାନେ ତୋ ଭଳିଆ ଗୋଟେ ପୁଅ, ମାନେ ତୋ ଭଳିଆ ଗୋଟେ କୁଳାଙ୍ଗାର ପୁଅ ଜନ୍ମ ହବାଠୁ ଭଲ ତୁ ଯଦି ମା ପେଟରେ ମରିଯାଇଥାନ୍ତୁ। ଆବେ ଯିଏ ତୋତେ ସାହାଯ୍ୟ କରୁଛି ତୁ ତାରି ଦଉଛୁ, ଆଁ? ଆବେ ଯିଏ ଭାଇ ଭାଇ ବୋଲି ତତେ ଡାକୁଛି, ଯିଏ ଆସି ତୋ ପାଖରେ ବସୁଛି, ତୁ ତାରି ଗାଣ୍ଡିଟା। ଆବେ ଏକଥା ବି ଛାଡେ, ଯୋଉ ମିସ୍ କୁଇନକୁ ତୁ ଭଉଣୀ ଭଉଣୀ ବୋଲି କହୁଛୁ, ତୁ ବା ତାକୁ ବି ଛାଡିନୁ। ଆବେ ତୋର ଔକାତ କଣ ସେଇଟା ଆଜି ତତେ ମୁଁ ଦେଖେଇବି, ଆଉ ବାକି ସମସ୍ତେ ବି ଦେଖିବେ ଯେ ତୋର ଔକାତଟା କଣ, ତୋର ଷ୍ଟାଣ୍ଡାର୍ଡ କଣ, ତୋର କ୍ୟାରେକ୍ଟର କଣ, ସେଇଟା ଆଜି ପୁରା ସବୁ ଓଡିଶା ଲୋକ ଦେଖିବେ। ପୂର୍ବ ଭିଡିଓରେ ତୁ ଗୋଟେ କଲ୍ ରେକର୍ଡିଂ ଶୁଣିଥିଲୁ ନା, ଏ ଭିଡିଓରେ ମୁଁ ତତେ ଆଉ ଗୋଟେ କଲ୍ ରେକର୍ଡିଂ ଶୁଣଉଛି। ଟିକେ ମନ ଦେଇକି, ଧ୍ୟାନ ଦେଇକି, କାନ ଦେଇକି ଶୁଣ ଆଗ।
ଆଉ ଏ ପର୍ଯ୍ୟନ୍ତ ଦେବାକୁ ନାଁ କଣ ଧରୁନି କି ଫୋନ ଉଠଉନି ମୋର କିଛି। ତା ସ୍ତ୍ରୀ କି ଫୋନ ଲଗେଇଦେଲି, ଫୋନ ବି ଉଠଉନି ଆଜ୍ଞା।
କିରେ ଗଜପତି, ଜାଣିପାରିଲୁ ଭଏସଟା କାହାର? ଏ ଭଏସଟା ହଉଛି ସେଇ ସନ୍ତୋଷ ଭାଇଙ୍କର, ଯୋଉ ଭାଇଙ୍କ ସାଙ୍ଗରେ ମିଶିକି ତୁ ବି ଦିନେ ଅଟୋ ଚଲାଉଥିଲୁ। ଆବେ ତୋ ପାଖରେ ବା ସେତେବେଳେ କଣ ରହିବା ପାଇଁ ଘର ନଥିଲା, ଖାଇବା ପାଇଁ ପଇସା ନଥିଲା, ଯାଇକି ସେଇ ସନ୍ତୋଷ ଭାଇର ଗୋଡ ହାତ ଧରିଥିଲୁ, ଭାଇ ମତେ ଟିକେ ସାହାଯ୍ୟ କର ବୋଲି। ସିଏ ତତେ ନେଇକି ତାଙ୍କ ବସ୍ତିରେ ରଖେଇଥିଲେ, ତତେ 35,000 ଟଙ୍କା ବି ଦେଇଥିଲେ। ଆଉ ଆଜିକି 3-4 ବର୍ଷ ହେଇଗଲାଣି, ତୁ ବା ତାଙ୍କର ପଇସା ଫେରାଇବାର ନାଁ ଗନ୍ଧ ଧରୁନୁ। ଆବେ।
ତୁ କଣ ଏଠି ଲୋକମାନଙ୍କୁ ବସି ଭାଷଣ ମାରୁଛୁ ଯେ ମୁଁ ଏଠି ସମାଜ ସେବା କରୁଛି, ପଇସା ବାଣ୍ଟୁଛି? ଶଳା, ତୋର ବା 35,000 ଟଙ୍କା ଯାହାଠୁ ନେଇଛୁ ତାକୁ ଫେରେଇବାର ତୋର ଔକାତ ନାହିଁ। ତୁ କଣ ଏଠି ଆସି ଲୋକଙ୍କୁ ତାଙ୍କର ଷ୍ଟାଣ୍ଡାର୍ଡ ଦେଖେଇବୁ, ଲୋକଙ୍କୁ ସାହାଯ୍ୟ କରିବୁ? ଆବେ
ଆଉ ଏ ପର୍ଯ୍ୟନ୍ତ ସେ ଦେବାକୁ ନାଁ କଣ ଧରୁନି କି ଫୋନ ଉଠଉନି ମୋର କିଛି। ତା ସ୍ତ୍ରୀ କି ଫୋନ ଲଗେଇଦେଲି, ଫୋନ ବି ଉଠଉନି ଆଜ୍ଞା।
ଆରେ ଗଜପତି, ହାଁ, ତୁ ବା ସେ ସନ୍ତୋଷ ଭାଇର ଫୋନଟା କୁଆଡେ ବ୍ଲକ୍ କରିଦେଇଛୁ। ମାନିବାକୁ ପଡିବ ବେ, ତୁ ତ ଫୋନ ଉଠଉନୁ ଉଠଉନୁ, ତୋ ସ୍ତ୍ରୀ ବି କୁଆଡେ ଫୋନ ଉଠଉନାହିଁ। ହାଁ ଶଳା, ତୁ ଗୋଟେ ଟାଉଟରକୁ ତୋ ସ୍ତ୍ରୀ ଗୋଟେ ପରମ ଟାଉଟର। ଶଳା, ମାନିବାକୁ ପଡିବ ବେ ତମ ଯୋଡି ଦିଟାକୁ। ମାନେ ଭଗବାନ ପୁରା ତମ ଯୋଡି ଦିଟାକୁ ଉପରୁ ବନେଇକି ପଠେଇଛନ୍ତି।
ଲକ୍ଷ ଲକ୍ଷ ଟଙ୍କା କମଉଛି ସେ। ମୋ ପଇସା ଦେବା କଥା ନାହିଁ, ମୁଁ କେତେ ହଇରାଣରେ, ମୁଁ କେତେ ଅସୁବିଧାରେ ଚଳୁଛି ତାକୁ ଜାଣିଛି ସେ। ମତେ ତାକୁ ଫଟୋ ପଠେଇଲି କି ଭାଇ, ତମ ଯୋଗୁଁ ମୋ ଛୁଆଟା ବି ଚାଲିଗଲା ଆଜି, ପଇସା ଦେଲନି ମତେ, ମୁଁ ତ ହସ୍ପିଟାଲ ଦେଖି ପାରିଲିନି, ଛୁଆଟା ଚାଲିଗଲା। ଏମିତି ମେସେଜ କଲି ଭାଇ ତାକୁ।
ସମସ୍ତେ ଏଠି ଟିକେ ଭଲସେ ଶୁଣ। ମାନେ ଯୋଉ ସନ୍ତୋଷ ଭାଇଠାରୁ ଏ ହାରାମି ଗଜପତି 35,000 ଟଙ୍କା ଧାର ନେଇଥିଲା, ମାନେ ତାଙ୍କର ଛୁଆଟା ମେଡିକାଲରେ ଟ୍ରିଟମେଣ୍ଟ ନ ପାଇକି ମରିଗଲା। ମାନେ ଗୋଟେ ଛୁଆଟା ସେଠି ମରିଗଲା, ତଥାପି ଏ ହାରାମଜାଦା ଗଜପତି ଏଠି ଆସିକି ଭାଷଣ କଣ ଦଉଛି ନା ସିଏ କଣ ମତେ 50,000 ଟଙ୍କା ଦେଇ ଦେଇଥିଲେ, କଣ ଗଜି ଚଢି ବିକି ଦେଇ ଦେଇଥିଲେ। ହଇବେ ହାରାମଜାଦା ଗଜପତି, ଯଦି ତୋର ପାଣି ଅଛି ତାହେଲେ ଆଗ ଟିକେ ଆସିକି ଭିଡିଓ କରି ଗୋଟେ କହ, ତାଙ୍କ ପଇସା ଆଜି ଯାଏଁ ଫେରେଇ ନଉ କାହିଁକି? ତୋର ବା ମାଗଣା ଖିଆ ପଇସା ମୁହଁରେ ଲାଗିଯାଇଛି। ତାର ପଇସା ଖାଇବୁ, ତାର ପଇସା ଖାଇବୁ, ତୋ ଶଳା କ୍ୟାରେକ୍ଟର ସେଇଆ, ତୋ ନେଚର ସେଇଆ, ତୋ ଔକାତ ସେଇଆ। ହଜାର ଥର କହୁଛି, ଏଇଟା ହଉଛି ତୋ ଔକାତ। ମାନେ ଯିଏ ପଇସା ଦେଇଛି ସିଏ ହାତ ଯୋଡ଼ିକି ଗୋଡ ଧରିକି ଭୁଲ ମାଗୁଛି, ଆଉ ତୁ ଶଳା ଟାଉଟର, ତୁ ପଇସା ନେଇଛୁ ଏମିତି ବୋପା ପଇସାରେ ଏନ୍ଜୟ କଲା ଭଳିଆ ବୁଲୁଛୁ ପୁରା ବିନ୍ଦାସ। ନାଇଁ ଭାଇ ଭାଇ ହାରାମି ଟାଉଟର ବଡୁଆ, ପଇସା ଫେରଉନୁ, ଫେରେଇବାର ଦମ ନାହିଁ। ଶଳା ନିଜକୁ ଗୋଟେ ରୋଷ୍ଟର ବୋଲି କହୁଛୁ ଟି? ଆବେ ରୋଷ୍ଟର ଛାଡେ, ତୁ ଶଳା ନିଜକୁ ଗୋଟେ ମଣିଷ ଛୁଆ ବୋଲି ଆଗ କହିପାରିବୁ ନା? ହାଁ? ଶଳା ଟିକେ ଧିକ୍କାର ଲାଗୁନି ଟିକେ? ଆବେ ଧିକି ତୋ ଜୀବନ ବେ, ଛି। ଯେତେବେଳେ ସେ ସନ୍ତୋଷ ଭାଇର କଲ୍ ରେକର୍ଡିଂଟା ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା, ସେତେବେଳେ ଏ ଗଜପତି ନିଜେ ଗୋଟେ ଭିଡିଓ ରେକର୍ଡିଂ କରି କଣ କହୁଛି ସେଇଟା ଆଗ ଟିକେ ସମସ୍ତେ ଶୁଣି ଦିଅନ୍ତୁ।
ଯିଏ ମତେ 50,000 ଟଙ୍କା ଉଧାର ଦେଇପାରୁଛି, ସେ କଣ ତା ନିଜ ଛୁଆକୁ ବଞ୍ଚେଇବା ପାଇଁ 5,000 ଟଙ୍କା ସେ ଖର୍ଚ୍ଚ କରିପାରିଲାନି? ମାନେ କଣ ସେ ତାର ଜାଗା ବାଡି ଘର ଦ୍ୱାର ଚଢି ଟଙ୍କା ବାନିଆନ ଟଙ୍କା ସବୁ ବିକ୍ରି କରି ମତେ ଦେଇଥିଲା।
ମାନେ ଶଳା ଗୋଟେ ଲୋକ ତତେ ସାହାଯ୍ୟ କରିଥିଲା ବୋଲି ଏମିତି ମାରିଦେଲୁ, ମାନେ ସେ ତାର ଛୁଆଟା ମେଡିକାଲରେ ଟ୍ରିଟମେଣ୍ଟ ନ ପାଇକି ମରିଗଲା। ମାନେ ତତେ ମାନିବାକୁ ପଡିବ, ତୁ ଆସିକି ଏଠିକି ବେହିଆଙ୍କ ଭଳିଆ ଭାଷଣ ଦଉଛୁ। ଶଳା ମଣିଷ ଛୁଆଟି ତୁ। ମାନେ ତୁ ଯଦି ଗୋଟାଏ ବୋପାର ଛୁଆ ହେଇଥାନ୍ତୁ ତାହେଲେ ଏଭଳିଆ କଥାବାର୍ତ୍ତା କରିନଥାନ୍ତୁ। ଆରେ ହେ, ତୁ ଶଳା ଗୋଟାଏ ବୋପାର ଛୁଆ କେମିତି ହବୁ? ଅଲରେଡି ତିନିଟା ବୋପାର ଛୁଆ ତୁ ମାନି ନେଇଛୁ। ଏବେ ମଝିରେ କହିଲି ନା କଣ ମୋ ନାଁ ଗୋବିନ୍ଦ ରାଉଳ, ମୋ ନାଁ ସନ୍ତୋଷ ନାଇଁ କଣ ମୋ ନାଁ ବିଜୟ ମଲ୍ଲିକ, ମଝିରେ ପୁଣି କଣ କହିଲୁ ମୋ ନାଁ କଣ ସୁନ୍ଦର ରୟ। ଆଇ ଭାଇ, ସେ ତିନିଟା ବୋପା ତୋର ଅଛନ୍ତି ନା ତିନିରୁ 30 ହେଲେଣି? ହାଁ ଶଳା କେତେଟା ବୋପାର ଛୁଆ ତୁ ଏକାଥରକେ କ୍ଲିୟର କରି କହୁନୁ। ଇଏ ତ ଗଲା ଗୋଟାଏ ରେକର୍ଡିଂ, ଏବେ ଆଉ ଗୋଟାଏ ରେକର୍ଡିଂ ତତେ ଶୁଣଉଛି, ଏଇଟାକୁ ବି ଟିକେ କାନ ଦେଇକି ଧ୍ୟାନ ଦେଇକି ମନ ଦେଇକି ଶୁଣ।
अभी मजा आएगा ना भिड़ू।
ଏଇ ରାଣୀ ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡ଼ା ଚାଲିଛି, ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି।
ଆଇରେ ଗଜିଆ ମାଇଚିଆ, ଆବେ ଇଏ କି କାମ କରୁଛୁ ବି? ଆଁ? ତୁ ଟୋକାଟା ଟି ମର୍ଦଟା, ଆଉ ଇଏ କଣ ମାଇକିନା ଭଳି ଆ କଥା ଯାଇକି ତା ଆଗରେ, ତା କଥା ଯାଇକି ଆ ଆଗରେ କହୁଛୁ? ଆଁ? ଭାଇ ଭାଇ ଟିକେ ଖରାପ ଲାଗୁନି ତତେ? ଆଁ? ରାଣୀ ପଣ୍ଡା କଥା ଯାଇକି ନିଶା ମହାରଣା ଆଗରେ, ନିଶା ମହାରଣା କଥା ଯାଇକି ରାଣୀ ପଣ୍ଡା ଆଗରେ ଏଇ ଧନ୍ଦା କରୁଛୁ ଟି ତୁ? ଆବେ ତୁ ବା ଏଇ ଧନ୍ଦା ହିଁ କରିବୁ, ନହେଲେ ବା ତୁ ବା ଖାଇବା ପାଇଁ ପଇସା ପାଇବୁ ନାହିଁ। ଏ ରେକର୍ଡିଂ ଶୁଣିଲା ପରେ ନିଶା ମହାରଣା ତତେ କଣ କହିଥିଲା ସେଇଟା ମନେ ଅଛି ନା ଭୁଲି ଯାଇଛି? ଆରେ ଟେନସନ ନେନି, ତତେ ମୁଁ ମନେ ପକେଇ ଦଉଛି। ଶୁଣ, ଏଠି ବସିକି ଯାଉଛୁ କୁଆଡେ? ବ ବେ।
ଘିଅ ପାଇଁ ତୋର ଔକାତ ଅଛି? ତୁ ରୋଜଗାର କରିକି ଖାଉନୁ, ଯଦି ନ ଖାଇ ପାରୁଛୁ ବିଷ ଖାଇକି ମରୁନୁ। ସେତିକି ଯଦି ନ କରିପାରୁଛୁ ମାଇକିନାକୁ ଭଡ଼ା ଲଗେଇ ଦଉନୁ।
ଛି, ତତେ ଶଳା ଟିକେ ଲାଜ ଲାଗୁନାହିଁ? ମାନେ ଏଭଳିଆ ଜୀବନ ବଞ୍ଚିବାଠୁ ଭଲ ଶଳା ଦୁବ ଘାସରେ ଦୌଡ଼ି ଯାଇକି ମରିଯିବା। ମାନେ ନିଶା ମହାରଣା ତତେ ଶୋଧିଲା ଶୋଧିଲା, ତୋ ସ୍ତ୍ରୀ କି ବି ପକେଇ ଉଠେଇ ଶୋଧିଲା। ଛି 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 ରେ, ଧିକି ତୋ ଜୀବନ ଗଜପତି, ମାନେ ଧିକ୍ ଛି। ମାନେ ତୋ ମୁହଁରେ ଶଳା କୁକୁର ବି ମୁତିବ ନାହିଁ ରେ ସତରେ।
ୟା କତିରୁ ପଇସା ଖାଉଛୁ, ତା କତିରୁ ପଇସା ଖାଉଛୁ, ତା କତିରୁ ପଇସା ଖାଇକି ଭିଡିଓ ବନଉଛୁ। ଛତରଖିଆ, ତୁ କଣ ଛତରଖିଆ ନୀତି ଚଲେଇଛୁ?
ଆରେ ନିଶା ମହାରଣା ତ ତୋର ସବୁ ପୋଲ ଖୋଲିଦେଲା, ଆଉ କଣଟା ବାକି ରହିଲା ତୋର ଖୋଲିବା ପାଇଁ? ହେଁ, ତୁ ବା ଦିନେ ଏଇ ନିଶା ମହାରଣାକୁ ସପୋର୍ଟ କରୁଥିଲୁ, ହେଁ, ସେ ପଇସା ଦବା ବନ୍ଦ କରିଦେଲା ବୋଲି ତୁ ଯାଇକି ଏଠି ରାଣୀ ପଣ୍ଡାକୁ ସପୋର୍ଟ କରୁଛୁ। ହେଁ?
अरे बाप रे, ये तो धोती खोल रहा है।
ଏବେ ରାଣୀ ପଣ୍ଡାର ରେକର୍ଡିଂ ଶୁଣିଲା ପରେ ନିଶା ମହାରଣା ପୁରା ତତେ ପୁରା ଶହେ ଶହେ ମାନେ ଭଲ କି ପକେଇ ଉଠେଇ କୁଆଡେ ପେଲିଛି। ହେଁ? ଆଉ ପେଲିଆ କଥା ମନେ ପଇଲା, ଶୁଣା ସେ ପୁରୁଣା ୟୁଟ୍ୟୁବ ଭିଡିଓ ସବୁ ଖେଳିଲେ ଦେଖିପାରିବୁ, ତତେ ସେ ଛୁଆରୁ ନେଇକି ବୁଢା ଯାଏ, ଟୋକାରୁ ନେଇକି ଟୋକି ଯାଏ, ତତେ ପୁରା ସମସ୍ତେ ପେଲିଛନ୍ତି। ମାନେ ମତେ ଏମିତି ଲାଗୁଛି ଯଦି ଆଜ୍ଞା ମୁଁ ଟିକେ ଜୋରରେ ତତେ ଏକା ପେଲି ଦେବି, କାଲି ସକାଳକୁ ତୁ ଗାଣ୍ଡି ପଟେ ଗୋଟେ ଛୁଆ ଜନ୍ମ କରିଦବୁ। ଗଜିଆ ରେ ଗଜିଆ, ଜାଣିପାଇଲୁ ଔକାତ କାହାର, କେମିତିକା, କୋଉ ଭଳିଆ? ଏଇଟା ହଉଛି ତୋର ଔକାତ। ମାନେ ଏବେ ଯୋଉ କିଛି ଦିନ ତଳେ ସେ ତେଜସ୍ୱିନୀର ଯୋଉ କଣ ଭିଡିଓଟା ଭାଇରାଲ ହେଇଥିଲା, ଏମଏମଏସ୍ ଟା ଭାଇରାଲ ହେଇଥିଲା, ଏଇ ଗଜପତି ହାରାମଜାଦା ସେ ଏମଏମଏସ୍ ରୁ ସେ ଝିଅର ତଳ ପ୍ରାଇଭେଟ ପାର୍ଟକୁ କାଟିକି ସେ କ୍ଲିପଟା ଆଣିକି ନିଜ ଭିଡିଓରେ ପକେଇକି ଚଲେଇଥିଲା। ରେ ଗଜପତି, ଏଇଟା ହଉଛି ତୋର ଔକାତ। ଗୋଟେ ଝିଅର ପ୍ରାଇଭେଟ ପାର୍ଟକୁ କାଟିକି ଆଣିକି ନିଜ ଭିଡିଓରେ ପକେଇକି ସେଇ ଭିଡିଓରୁ ପଇସା କମେଇକି ନିଜର ପରିବାର ଚଲେଇବୁ, ନିଜର ସ୍ତ୍ରୀ ପିଲା ଛୁଆଙ୍କୁ ଖାଇବାକୁ ଦବୁ, ଏଇଟା ହଉଛି ତୋର ଔକାତ।
देखा आपने लापरवाही का नतीजा है।